ଭାରତରେ ଅନେକ ପ୍ରକାରର ଚାଉଳ ରହିଛି। ଏଠାରେ ଯଦି କହିବା, ଭାରତର ମୁଖ୍ୟ ଖାଦ୍ୟ ହେଉଛି ଭାତ। ପିଲାଠାରୁ ବଡ଼ ସମସ୍ତେ ଭାତ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଭାରତରେ ଅନେକ ପ୍ରକାରର ଚାଉଳ ତଥା ଅନେକ ରଙ୍ଗର ଚାଉଳମାନ ରହିଛି। ସେଥିଦିନର ଧଳା ରଙ୍ଗର ଚାଉଳକୁ ସାଧାରଣରେ ସମସ୍ତଙ୍କ ପାଖରେ ପରସା ଯାଇଥାଏ। ଏଠାରେ ଯଦି କହିବା, ବିଭିନ୍ନ ପ୍ରକାରର ଚାଉଳ ଥିବାବେଳେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହାର ବିଭିନ୍ନ ଉପକାରୀ ଗୁଣ ସବୁ ରହିଛି। ତେବେ ଏଠାରେ ଯଦି ଆମେ କହିବା, କଳା ରଙ୍ଗର ଚାଉଳ ବିଷୟରେ କେହି ଜାଣିଛନ୍ତି କି? ସ୍ୱାସ୍ଥ୍ୟ ପାଇଁ ହେଉଛି ଏହା ସବୁଠାରୁ ଉପକାରୀ। ଖୁବ୍ କମ୍ ଲୋକ ଏହି କଳା ଚାଉଳ ଏବଂ ଏହାର ଉପକାର ବା ଗୁଣ ବିଷୟରେ ଜାଣିଥିବେ। କଳା ଚାଉଳ ହେଉଛି ମୁଖ୍ୟତଃ ଉତ୍ତର ପୂର୍ବ ଅଞ୍ଚଳରେ ମିଳିଥାଏ। ମଣିପୁରରେ ଏହାକୁ ଅଧିକ ମାତ୍ରାରେ ଚାଷ କରାଯାଇଥାଏ। ଏଠାରେ ଖାସ୍ କରି କଳା ଚାଉଳ ଖାଇଲେ ସବୁଠାରୁ ମାରାତ୍ମକ ରୋଗ କର୍କଟରୁ ମୁକ୍ତି ମିଳିଥାଏ। କର୍କଟ ରୋଗରୁ ଶରୀରକୁ ରକ୍ଷା କରିବା ସହ ଏଥିରେ ପ୍ରୋଟିନ୍, ଆଇରନ୍ ଓ ଫାଇବର ପ୍ରଚୁର ପରିମାଣରେ ରହିଛି। ଏହାର ପୁଣି 5ଟି ଉପକାରୀ ଗୁଣ ମଧ୍ୟ ରହିଛି, ଯାହାକି ପ୍ରଥମେ କର୍କଟ ରୋଗକୁ ଶରୀରଠାରୁ ଦୂରେଇ ରଖିବାରେ ସହାୟକ ହୋଇଥାଏ। ଏହା ସହିତ ଏହି ଚାଉଳରେ ଥିବା ପୋଷକ ତତ୍ତ୍ୱ କର୍କଟ ରୋଗର ସମ୍ଭାବନାକୁ ସମ୍ପୂର୍ଣ୍ଣ କମ୍ କରିଥାଏ। ଅନ୍ୟପଟେ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ଏଥିରେ ବିଶେଷ କରି 23 ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହାକି ଅନ୍ୟ ଚାଉଳ ତୁଳନାରେ ଖୁବ୍ ଅଧିକ ଅଛି। ଏହି ଚାଉଳର ସେବନ କରିବା ଦ୍ୱାରା ଉତ୍ତମ କୋଲେଷ୍ଟ୍ରଲ ବୃଦ୍ଧି ହେବା ସହ ଖରାପ କୋଲେଷ୍ଟ୍ରଲ ହ୍ରାସ ପାଇଥାଏ, ଫଳରେ ହୃଦୟ ସୁସ୍ଥ ରହିଥାଏ। କେବଳ ଏତିକି ନୁହେଁ, ଏଥିରେ ପୁଣି ଭରପୁର ମାତ୍ରାରେ ଫାଇବର ଓ ପ୍ରୋଟିନ୍ ରହିଛି, ଯାହାକି ଓଜନ ହ୍ରାସ କରିବାରେ ସହାୟକ ହେବା ସହ ଅତିରିକ୍ତ ମେଦବହୁଳତାକୁ ହ୍ରାସ କରିଥାଏ। ଅନ୍ୟପଟେ ଏହି କଳା ଚାଉଳ ପେଟର ଅନେକ ସମସ୍ୟାକୁ ଦୂର କରିବା ସହ ଆମ ଶରୀରର ପାଚନ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସହାୟକ କରିଥାଏ। Bureau report, Odisha Bhaskar.